ପୁଣି ତେଜିଲା ଭୁବନେଶ୍ୱର ବିଜେଡି କଳି। କାରଣ ଦର୍ଶାଅ ନୋଟିସ୍ ପରେ ବି ଥମୁନି ବୟାନବାଜି। ଦୁଇ ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାର ଆଜି ଭୁବନେଶ୍ୱର ଜିଲ୍ଲା ସଭାପତି ସୁଶାନ୍ତ ରାଉତଙ୍କ ନିକଟରେ କାରଣ ଦର୍ଶାଅର ଉତ୍ତର ରଖିବା ପରେ ଗଣମାଧ୍ୟମ ସମ୍ମୁଖରେ ବର୍ଷିଛନ୍ତି। ସିଧାସଳଖ ପୂର୍ବତନ ବିଧାୟକ ଅଶୋକ ପଣ୍ଡା ଓ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଉପରେ ଗର୍ଜିଛନ୍ତି। ଦୁହେଁ କହିଛନ୍ତି, ଯଦି ଆମକୁ କାରଣ ଦର୍ଶାଅ ନୋଟିସ୍ ଦିଆଗଲା ତେବେ ସମାନ ନ୍ୟାୟରେ ସେମାନଙ୍କୁ ବି ଦଳ କାରଣ ଦର୍ଶାଅ ନୋଟିସ୍ ଜାରି କରୁ। ଆମ ଦୁଇ ଜଣଙ୍କୁ ସେମାନେ ଦଳରୁ ଅଲଗା କରିବାକୁ ଚାହୁଁଛନ୍ତି କହି ଟାର୍ଗେଟ କରିବା ସହ ଦଳର ସଭାପତିଙ୍କୁ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଲେଖି ଜଣାଇ ଦିଆଯାଇଥିବା କହିଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ ଆମକୁ ଯେଉଁଭଳି 2-4 ବର୍ଷ ହେବ ଯେଉଁଭଳି ଆମକୁ ମାନସିକ ଯନ୍ତ୍ରଣା ଦେଉଛନ୍ତି, ଯେଉଁଭଳି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସବୁ ଆମ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କ ବିରୁଦ୍ଧରେ ବିଭିନ୍ନ ଅତ୍ୟାଚାର କରୁଛନ୍ତି, ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ବିଶେଷ ତଥ୍ୟ ଦେଇ ଆମେ ସବୁ ଆଜି ଉତ୍ତର ରଖିଛୁ, କାଲି ଉତ୍ତର ରଖିଛୁ।
ଯେଉଁମାନଙ୍କ ତରଫରୁ ଆମକୁ ସୋକଜ୍ ନୋଟିସ୍ ମଗାଯାଇଥିଲା, ଆମେ ଆମ ତରଫରୁ ରିକ୍ୱେଷ୍ଟ କରୁଛୁ, ଦୁଇ ଭାଇ ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କୁ ବି ସୋକଜ୍ ମଗାଯାଉ। ଯିଏ ଦୋଷୀ, ଯାହାକୁ ଯଦି ଅନୁଭବ କଲେ ଦଳ ଆଜି ଆମକୁ ଦୋଷୀ ଅନୁଭବ କଲେ, କାଲି ପୁଣି ଆମ ଉତ୍ତର ପାଇଲା ପରେ ଆଉ କାହାକୁ ଦୋଷୀ ଅନୁଭବ କରିବେ, ତାଙ୍କୁ ଦେବା ଦରକାର।
ସେପଟେ 2024 ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରେ ତୀବ୍ର ହେଉଛି ଭୁବନେଶ୍ୱର ବିଜେଡି କନ୍ଦଳ। ବିଜେଡି କର୍ପୋରେଟର ଏବେ ଦୁଇ ଫାଳ, ଫୁଟିକି ବାହାରୁଛି ଦଳୀୟ ଫାଟ। କିଛିଦିନ ତଳେ ବିଜେଡି କର୍ପୋରେଟରଙ୍କ ଗୋଟିଏ ଗୋଷ୍ଠୀ ଏକ ବସ୍ରେ ପୁରୀ ଲୋକନାଥଙ୍କ ଦର୍ଶନ କରି ଦଳର ସୁପ୍ରିମୋ ନବୀନଙ୍କୁ ଭେଟିଥିଲେ। ଏହାରି ଭିତରେ ଆଜି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, କାହାକୁ କାହିଁକି ସୋକଜ୍ ନୋଟିସ୍ ଦିଆଯାଇଥିଲା, ସେ କ'ଣ ଉତ୍ତର ରଖିଲେ, ସେ ସବୁ କଥା ହାଇକମାଣ୍ଡ ଦେଖିବେ।
ଦଳର ହାଇକମାଣ୍ଡ କ'ଣ କାହାକୁ କ'ଣ ପାଇଁ କାହିଁ ଇଏ କରିଛନ୍ତି, ଦଳର ହାଇକମାଣ୍ଡ ସେଇଟା ଇଏ କରେ। କାରଣ ଆମର ଦଳର ଯିଏ ସର୍ବୋଚ୍ଚ ନେତା, ଆମେ ସବୁବେଳେ ତାଙ୍କୁ ମାନିଛୁ ଏବଂ ସବୁବେଳେ ତାଙ୍କୁ ମାନ୍ୟତା ଦେଇଛୁ ଏବଂ ଆଜି ମଧ୍ୟ ସେୟା ମଧ୍ୟ ସେ କ'ଣ ପାଇଁ କାହିଁ ମାଗିଛନ୍ତି କ'ଣ ନାହିଁ, ସେ ଦଳର ହାଇକମାଣ୍ଡ ସେଇଟା ଜାଣିବେ। ଆମେ ସେ ବିଷୟରେ କ'ଣ ଜାଣିନା, ଦଳର କ'ଣ ପାଇଁ କାହିଁ ହେଇଥିବ କ'ଣ କିଛି କହିପାରିବୁ ନାହିଁ। କୌଣସି ବିଷୟରେ ନବୀନ ପଟ୍ଟନାୟକ ଛଡ଼ା ଆଉ ଦ୍ୱିତୀୟ କୌଣସି ଇଏ ନାହିଁ।
ତେବେ ଆଗକୁ ଭୁବନେଶ୍ୱର ବିଜେଡି ରାଜନୀତିରେ କି ରୋଚକ ମୋଡ଼ ଆସୁଛି ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।